ଧର୍ମ ହିଁ ମତେ ସାହାଯ୍ୟ କରେ, ଭଗବାନ ହିଁ ମତେ ସାହାଯ୍ୟ କରନ୍ତି। ମୋର ବିପଦ ସମୟରେ ମତେ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି ନା କେହି କରିପାରିବେ ନାହିଁ। କିନ୍ତୁ ଅଧମ ଚେଷ୍ଟା କରିଛି, ବହୁତ ସାହାଯ୍ୟ କରିଛି, ଭଗବାନଙ୍କ ଆଗରେ ମୁଣ୍ଡିଆ ମାରିଛି, କେତେ ନା କଷ୍ଟ ପଡ଼ିଛି ନ ଖାଇ ନ ପିଇ ମୋ ପରିବାର, ମୋ ପରିବେଶ, ମୋ ସଂସାର, ମୋର ପୃଥିବୀ ଯେପରି ଆଲୋକିତ ହବ। ଆଜିର ପରି ଦିନରେ ମୋର ଗୋଟେ ଅଙ୍ଗ, ଡାହାଣ ଅଙ୍ଗଟି ଛିଡି ଯାଇଛି ଭାଇମାନେ ଜାଣିଥିବେ। କହିଲେ ଅତୁଲ୍ୟ ମାନେ ଭାଷା ନାହିଁ, ମୁଁ କହିପାରିବିନି, କାହିଁ ମୁଁ ଲୁଚି ରହିଲା ଭଳିଆ ରହିଛି। ଯେହେତୁ ମୁଁ ଗୋଟେ ଆଗକୁ ବଢିଥିଲି, ଜାଣିଥିବେ ଭାଇମାନେ। ତାଙ୍କର ଅର୍ଦ୍ଧାଙ୍ଗୀ ମୋ ପାଖରେ ଅଛନ୍ତି, ଯିଏକି ଆମର ସବୁ ଦାୟିତ୍ୱ ଦେଇଦେଇଥିଲି ଚନ୍ଦ୍ରମଣି ସ୍ୱାଇଁ, ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ। ମୋ ହାତଟି ଛିଡି ପଡିଲା, ତେଣୁକରି ବହୁତ ଦୁଃଖିତ ମୁଁ। କିନ୍ତୁ ସବୁବେଳେ ପ୍ରାର୍ଥନା କରୁଛି ତୁମ ପରି ଜ୍ଞାନୀ, ତୁମେ ଆହୁରି ପୁନର୍ବାର ଜନ୍ମ ନିଅ, ପୁନର୍ବାର ମୋ ପାଖରେ ଛିଡା ହବ। ଆଜି ଯୋଉ କୁନି ପିଲା ଦିଟା ଆସିଲେ ମୋ ପାଖକୁ, ଜାଣିନଥିଲି ପିଲା ଦିଟା ଆସିଲେ, କିଏ ଆସିଛନ୍ତି କିଏ ଆସିନାହାନ୍ତି, କିନ୍ତୁ ଭାବିଲି ସେ ପଳା ଆସିଛନ୍ତି ପରା ବୋଲି ଭାବିଲି, ବହୁତ ଖୁସି ଲାଗିଲା। ଆଜି ପରି ଦିନରେ କେତେ ଉତ୍ସବ ସେ ପାଳନ କରିଥାନ୍ତେ, କେତେ ଖୁସି ହେଇଥାନ୍ତେ, ତାର ବରାବର ନଥାନ୍ତା। କିନ୍ତୁ ଚନ୍ଦ୍ର ସ୍ୱାଇଁ ଆମକୁ ବର୍ତ୍ତମାନ କହିଦେଇଛନ୍ତି, ମୁଁ ଗଲେ ମଧ୍ୟ ଆହୁରି ପିଲାମାନେ ଅଛନ୍ତି, ତେଣୁ ପାଖାପାଖି ତୁମର ମୁଁ ରହିଛି, ଆଉ କୌଣସି ଅସୁବିଧା ହବ ନାହିଁ। ଦେଖାଯାଉ କଣ ହଉଛି, ପ୍ରକୃତିର ଇଚ୍ଛା। ତେଣୁ ଭାଇମାନେ ଆଉ ବିଶେଷ ମୁଁ କହୁନି। ଆଜିର ପରି ଶୁଭ ଦିନରେ ଦେଖିଲେ ପ୍ରୀତି ସୁଧା, ପ୍ରୀତିର ସହିତ ଶ୍ରଦ୍ଧାର ସହିତ ଗୋଟେ ପୁସ୍ତକ ଆମ ପାଖରେ ପହଞ୍ଚିଛି। ଏଇ ଅଧମ ଦ୍ୱାରା ବର୍ତ୍ତମାନ ଆମେ ଉନ୍ମୋଚନ କଲେ। ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କ ଲେଖନୀ ବର୍ତ୍ତମାନ ପବିତ୍ର ଭାଷା ଲେଖି ଚାଲୁ, ଏହା ହିଁ ମୋର କାମନା। ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।